ବଳି ପଡ଼ିଲେ ନିରୀହ ସାମ୍ବାଦିକ ନିର୍ବାଚନୀ ହିଂସାରେ। ଶୁଣନ୍ତୁ, ବର୍ଷା ହେଲେ ସାମ୍ବାଦିକ, ବନ୍ୟା ହେଲେ ସାମ୍ବାଦିକ, ମରୁଡ଼ି ପଡ଼ିଲେ ସାମ୍ବାଦିକ, ବାତ୍ୟା ଆସିଲେ ସାମ୍ବାଦିକ, ଚୋରି ହେଲେ ସାମ୍ବାଦିକ, ହତ୍ୟା ହେଲେ ସାମ୍ବାଦିକ। ପ୍ରତି କଥାରେ ଲୋଡ଼ା ପଡ଼ୁଥିବା ସାମ୍ବାଦିକ କ'ଣ ଏତେ ଶସ୍ତା? ଯିଏ ଯେଉଁଠି ପାରିବ ସେଇଠି ସେକି ଦେଇଯିବ। ସାମ୍ବାଦିକଙ୍କ ଉପରକୁ ହାତ ଉଠାଇବା ପୂର୍ବରୁ ଥରେ କେବେ ଚିନ୍ତା କରିଛନ୍ତି କି? ସେଦିନ ଆପଣଙ୍କ ଗାଁକୁ ପ୍ରଥମେ ପହଞ୍ଚିଥିଲା କିଏ? ଯେତେବେଳେ ଆପଣଙ୍କ ଗାଁ ବନ୍ୟା ପାଣି ଘେରରେ ଉବୁଟୁବୁ ହେଉଥିଲା, ବାତ୍ୟା ମାଡ଼ରେ ଯେତେବେଳେ ଗାଁ ଲୋକ ଆଶ୍ରୟସ୍ଥଳରେ ଦିନ କାଟୁଥିଲେ, କହୁଥିଲେ, ଭାଇମାନେ ଖାଇସାରିଲେଣି, ରିଲିଫ ପହଞ୍ଚିଲାଣି? ଏକଥା କିଏ ଆପଣଙ୍କୁ ପଚାରିଥିଲା? ଆପଣଙ୍କ ଦୁଃଖରେ ଦୁଃଖୀ ହୋଇ ଧାଇଁ ଆସିଥିବା ସାମ୍ବାଦିକଟି କ'ଣ ଆପଣଙ୍କ ମାମୁଁ ପୁଅ ଭାଇ ଥିଲା? ଯେଉଁ ସାମ୍ବାଦିକଙ୍କ ଉପରେ ଆପଣମାନେ ହାତ ଉଠାଇବାକୁ ପଛାଇଲେ ନାହିଁ, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେଇ ସାଥୀକୁ ଆଘାତ ଦେଲେ, ଯିଏ ବୁଢ଼ୀ ମାଆର ଭତ୍ତାଟିଏ ପାଇଁ ପ୍ରଶାସନ ଆଗରେ ଛାତି ଫୁଲାଇ ଛିଡ଼ା ହେବାକୁ ଭୟ କରୁନଥିଲେ, ଗରିବର ହକ୍ ପାଇଁ ନେତାଙ୍କର ନାଲି ଆଖିକୁ ଖାତିର କରିନଥିଲା, ଆଜି ଯେଉଁ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛ, ଦିନେ ନା ଦିନେ ତାକୁ ପୁଣି ଖୋଜିବ। ସେଇ ସାମ୍ବାଦିକ ପୁଣି ଲୋଡ଼ା ହେବ ଯେତେବେଳେ ମଣ୍ଡିରେ ପଡ଼ିଥିବା ଧାନ ଉଠୁନଥିବ, ଗାଁ ସ୍କୁଲକୁ ଶିକ୍ଷକ ଆସୁନଥିବ, ସରକାରୀ ଡାକ୍ତର ହସ୍ପିଟାଲ ବଦଳରେ କ୍ଲିନିକରେ ଦେଖୁଥିବ, ଯେତେବେଳେ ଆପଣଙ୍କ ନଜରରେ ଶସ୍ତା ହୋଇଯାଇଥିବା ସାମ୍ବାଦିକ ପୁଣି ଦୁର୍ଲଭ ହୋଇଯିବ। କାରଣ ଭୋଟ ପାଇସାରିଥିବା ନେତାଙ୍କ କାମ ଠିକ୍ ବୁଝେଇ ଦେଇ ସାରିଥିବେ ଯେ ଆପଣଙ୍କର ନିଜର କିଏ।